ତମମାନଙ୍କୁ ଏ କାମଟା ବହୁତ କେୟାରଫୁଲି କରିବାକୁ ପଡ଼ିବ। ମନେ ରଖ, କେହି ଯେମିତି ଟିକେ ବି ସନ୍ଦେହ ନ କରନ୍ତି।
ଆପଣ ଜମା ଟେନସନ୍ ନିଅନ୍ତୁନି, କେହି କିଛି ଜାଣିବା ଆଗରୁ ଆପଣଙ୍କ କାମ ହେଇଯିବ।
That's good.
ଏ ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ। ସେ ଏଇ ବାଟ ଦେଇକି ଆସିବ, ମୁଁ ତାକୁ ମୋ ଜାଲରେ ଫସେଇ ଦଉଛି, ଆଉ ତମେମାନେ ଏଇ ଜଙ୍ଗଲ ଭିତରେ ତାକୁ ଅପେକ୍ଷା କରିଥାଅ। ବୁଝାଉଛି? ହଁ, ଏ ଯାଅ।
ଯାହା ହଉ, ବାପା ବୁଝିଗଲେ। ହେ ସାଇନାଥ, ତମେ ଆମ ପରିବାର ଉପରେ ତମ ଆଶୀର୍ବାଦ ଆଉ କରୁଣାକୁ ଏମିତି ବଜାୟ ରଖ। ଗୋଟେ ଅଟୋ କି ଟ୍ୟାକ୍ସି ଦେଖାଯାଉନାହାନ୍ତି। ଏପଟେ ଏରିଆରେ ଅଟୋ ଟ୍ୟାକ୍ସି ମିଳିବା ବହୁତ କଷ୍ଟ, କେବେ ବି ଶୀଘ୍ର ମିଳେନି। ସନ୍ଧ୍ୟା ହେଇ ଆସିଲାଣି, ମତେ ଶୀଘ୍ର ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଚୋର! ଏଇ ରୁହ, ଧର, ଆରେ ରହ କହୁଛି, ରହ। ଆରେ ଧର, ଧର ତାକୁ। ହେ ଭଗବାନ, ସେ ପର୍ସ ଇମ୍ପୋର୍ଟାଣ୍ଟ ଫାଇଲ ଅଛି ଯେଥିରେ ଜୟ ସାଇନ୍ କରିବେ। ରହ, ରହ କହୁଛି, ରହ କହୁଛି, ରହ। କିଏ ଅଛ, ଧର ତାକୁ। ରହ କହୁଛି, ରହ। ଆରେ ରହ, ଆରେ କିଏ ଅଛ, ଧର ତାକୁ। ଦେଖ, ମୋ ପର୍ସ ଦେଇଦେ, ନହେଲେ ମୁଁ ପୋଲିସରେ ତତେ ଦେବି। ରହ, ରହ କହୁଛି, ରହ। ଆରେ ଦେଖ, ରହ କହୁଛି, ମୋ ପର୍ସ ଦେଇଦେ କହୁଛି, ନହେଲେ ମୁଁ ପୋଲିସକୁ ଡାକିବି। ରହ।
ଆହା, ତୁ ମୋ ଜାଲରେ ଫସି ସାରିଛୁ, ଆଉ କିଛି ବାଟ ମୋ ପଛେ ପଛେ ଆ।
ମୁଁ ସତ କହୁଛି, ପୋଲିସକୁ ଡାକିବି, ରହ। ଦେଖ, ମୋ ପର୍ସ ମତେ ଫେରେଇ ଦେ, ନହେଲେ ମୁଁ ପୋଲିସକୁ ଡାକିବି। ସତ କହୁଛି, ମୁଁ ପୋଲିସକୁ ଡାକିବି, ମୋ ପର୍ସ ଫେରେଇ ଦେ।
ପୋଲିସକୁ ଡାକିବୁ?
ଦେଖ, ହସନି କହୁଛି, ଯଦି ନିଜର ଭଲ ଚାହୁଁଛୁ ତାହେଲେ ମୋ ପର୍ସ ଫେରେଇ ଦେ। ଦେ ମୋ ପର୍ସ।
ପର୍ସ ନବୁ?
ଦେ କହୁଛି।
ନେ।
ଦେ। ଆରେ ଦେ, ଦେ, ଆରେ ଦେ, ଦେ ମୋ ପର୍ସ ଦେ। ଆରେ ଆରେ, ମୋ ପର୍ସ ଦେ। ଆରେ ମୋ
ଏବେ ଆମ କାମ ହେଇଗଲା। ଇଏ ଯଦି ସୁଇସାଇଡ୍ କରିବ କେବଳ ଆମ ସାହାଯ୍ୟରେ।
ଆରେ ଡେରି କାହିଁକି? ଚାଲ ଯିବା, ଚାଲ।
ବାଇ ଦ we, ସମସ୍ତେ ରେଡି?
ହଁ ଭାଉଜ, ଆମେ ସମସ୍ତେ ରେଡି, ଖାଲି ତମ ପାଇଁ ଅପେକ୍ଷା କରିଥିଲୁ।
ତାହେଲେ ଯିବା, ଚାଲ। ବାଇ ଦ we, ଭୂମି କାଇଁ?
ସେ ଦୟାନିଧିଙ୍କୁ ଦେଖା କରିବା ପାଇଁ ଯାଇଛି।
ଆଚ୍ଛା, ବଟ୍ ହଠାତ୍?
ହଠାତ୍ ନୁହେଁ ମାଇଁ, ଆକ୍ଚୁଆଲି ଭାଉଜଙ୍କର ଟିକେ ତାଙ୍କ ବାପାଙ୍କ କଥା ମନେ ପଡ଼ୁଥିଲା, ସେ ଟିକେ ମନ ଦୁଃଖ କରୁଥିଲେ ତ ମାମା ତାଙ୍କୁ ଟିକେ ବୁଲି ଆସିବା ପାଇଁ କହିଲେ।
ତମେ ଚିନ୍ତା କରନି ତାରା, ସେ ଡାଇରେକ୍ଟ ମନ୍ଦିରରେ ଆସି ପହଞ୍ଚିବ।
ଆଚ୍ଛା।
ଶିବୁ କାକା, ଜୟ କାଇଁ?
ତମମାନେ ଯାଅ, ମୁଁ କୁଆଡ଼େ ଯିବିନି।
ଜୟ, ମୁଁ ତୋ ପାଇଁ ଏ ପୂଜା ଆଉ ଆଳତିରେ ମାନସିକ ରଖିଥିଲି, ତେଣୁ ତତେ ଆମ ସହିତ ଯିବାକୁ ପଡ଼ିବ। ମୁଁ କିଛି ଶୁଣିବାକୁ ଚାହେଁନି।
ଜୟ ପଟ୍ଟନାୟକକୁ ଆଜି ପର୍ଯ୍ୟନ୍ତ କେହି ବାଧ୍ୟ କରିପାରିନାହାନ୍ତି, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ମାନସିକ ରଖିଥିଲେ ନା, ଆପଣମାନେ ଯାଆନ୍ତୁ, ମୁଁ କିନ୍ତୁ ଯାଇପାରିବିନି।
ଦେଖ ଜୟ, ଏଇଟା ବାଧ୍ୟବାଧକତାର କଥା ନୁହେଁ। ପୂଜାରେ ତତେ ଆଉ ଭୂମିକୁ ରହିବାକୁ ପଡ଼ିବ। ବସ୍, ତୁ ଚାଲ ଆମ ସାଙ୍ଗରେ।
Excuse me Mrs Patnaik, next time Bhumi ନାଁ ସହିତ ମୋ ନାଁ ଯୋଡ଼ିବେନି।
You know ଜୟ, ତୋ ସାଙ୍ଗରେ କଥା ହେବା ହିଁ ବେକାର। ଯାହାର ଯିବାର ଅଛି ସେମାନେ ଆସନ୍ତୁ, ମୁଁ ଚାଲିଲି। ଆସ ଲଲିତ।
ଶିବୁ କାକା, ବୁଝା ତାକୁ।
ଜୟ ବାବା, ଚାଲ ଯିବା।
ନା ଶିବୁ।
ଦେଖ ଜୟ ବାବା, ଆଜି ସାଇନାଥଙ୍କ ପୂଜା ଅଛି। ବଡ଼ ମାଲିକ କେତେ ଶ୍ରଦ୍ଧାରେ ତମ ପାଇଁ ଏ ପୂଜା ଆୟୋଜନ କରିଛନ୍ତି, ତେଣୁ ତମେ ଟିକେ ତାଙ୍କ ସାଙ୍ଗରେ ଗଲେ ତାଙ୍କୁ ଭଲ ଲାଗନ୍ତା।
କାକା, ଏ ପୂଜା ପାଠ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ମୋର ନାହିଁ। ବହୁତ କରିସାରିଛି, ଆଉ ନୁହେଁ।
ସେମିତି କୁହନି ଜୟ ବାବା, ଭଗବାନଙ୍କ ଉପରେ ଆଶା ବିଶ୍ୱାସ ତୁଟାଅନି, ଦେଖିବ ସବୁ କିଛି ଠିକ ହେଇଯିବ।
ମୋତେ ବୁଝିବା ଦରକାର ନାହିଁ କାକା, ଭଗବାନ କିଏ ଆଉ କାହା ପାଇଁ ମୁଁ ବୁଝି ସାରିଛି।
ଜୟ ବାବା, ଥରେ ଖାଲି ତମେ ଶିବୁ କାକା କଥା ରଖିବନି?
ବଟ୍ କାକା। ଠିକ୍ ଅଛି, ମୁଁ ଯିବି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ସେ ଭୂମି ସହିତ ଆଳତି କରିବି।
ଭୂମି ସେଠି ପହଞ୍ଚିଲେ ତ ଇଏ ଆଳତି କରିବ।
ଚାଲ ଚାଲ ଯିବା, ଚାଲ ଚାଲ।
ବାବୁ, ମୋର ଅଳ୍ପ କାମ ବାକି ରହିଯାଇଛି, ମୁଁ ଟିକେ ପରେ ଗଲେ ଚଳିବ?
ଠିକ୍ ଅଛି, ତୁ ପରେ ଆସେ, କିନ୍ତୁ ଆସିବୁ ନିଶ୍ଚୟ, ହେଲା?
ଆଜ୍ଞା।
ଚାଲ ଚାଲ।
ତା ଦେହର କ'ଣ ଗହଣା ନାହିଁ ବେ? ତା ଦେହର ଗହଣା ଖୋଲିବା ପାଇଁ ତତେ କିଏ କହିଲା?
ଭାଇ, ଗହଣା ଗୁଡ଼ା ଛାଡ଼ିଦେଲେ ପୋଲିସ ନେଇଯିବ, ନହେଲେ ଆଉ କିଏ ନେଇଯିବ। ଆମର ଫାଇଦା କ'ଣ ହବ?
ଆବେ ଚୁପ୍। ଆମକୁ ଯେତିକି କୁହାଯାଇଛି ଆମେ ସେତିକି କରିବା। ଅଧିକା ଲୋଭ ଦେଖାନି କି ଅଧିକା ଦିମାଗ ଖଟାନି, ବୁଝିପାରିଲୁ? ଶୁଣ, ଯେତିକି ଟଙ୍କା ଆମର କୁହାହେଇଛି ସେତିକି ଟଙ୍କା ମିଳିଯିବ। ତୁ ଅଧିକା ଲୋଭ କରନି, ବୁଝିପାରିଲୁ?
କିନ୍ତୁ ଆମେ ଗହଣା ନବାନି କ'ଣ ପାଇଁ?
ଆବେ ଶୁଣ, ଆମକୁ କୁହାଯାଇଛି ଆକୁ ଏମିତି ମାରିବା ଯେମିତି ସେ ସମସ୍ତଙ୍କୁ ଲାଗିବ ଯେ ଇଏ ସୁଇସାଇଡ୍ କରିଛି।
ଭୂମି ଭାଉଜଙ୍କର ତ ଫୋନ୍ ବନ୍ଦ ଅଛି, ହେଲେ ଆଜି ଯେମିତି ବି ହଉ ମତେ ଏ ଘରୁ ଯିବାକୁ ହବ। ଏ କଥା ମୁଁ ଭାଉଜକୁ କହିବାକୁ ଚାହୁଁଥିଲି, ହେଲେ ଭାଉଜ ମତେ ସୁଯୋଗ ମିଳିଲାନି, କାହିଁକି ନା ମୁଁ ମୋର ସବୁ କଥା କେବଳ ତମକୁ ହିଁ କହିପାରେ, କାହିଁକି ନା ଏ ଘରେ ତମେ ହିଁ ଜଣେ ମଣିଷ ଯିଏ ମୋ ମନ କଥା ବୁଝିଛ। ମୋ ଦୁଃଖରେ ମୋ ସୁଖରେ ସବୁବେଳେ ତମେ ମୋ ପାଖରେ ଛିଡ଼ା ହେଇଛ, ଆଉ ତମେ ମୋ ଲୁହ ବି ପୋଛିଛ। ହେଲେ ଭାଉଜ, ଆଜି ଯେତେବେଳେ ମୁଁ ଏ ଘର ଛାଡ଼ିକି ଯାଉଛି, ମୁଁ ମୋ ମନ କଥା ତମକୁ କହିପାରୁନି ଭାଉଜ, ମୁଁ କହିପାରୁନି ଭାଉଜ। ମୁଁ ଜାଣିନି ମୁଁ ଯାହା କରୁଛି ସେଇଟା ଠିକ କି ଭୁଲ, ମୁଁ କିଛି ବି ଜାଣିନି। ହେଲେ ମୁଁ ଏତିକି ଜାଣିଛି ଭାଉଜ, ତମେ କେବେ ତମ ଜୟକୁ ଭୁଲ ବୁଝିବନି, କେବେ ନୁହଁ। ତମ ଭଲ ପାଇବା ଆଉ ତମ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଉ, ଆଉ ମତେ କିଛି ବି ଦରକାର ନାହିଁ। ହଁ ଭାଉଜ, ଯଦି ପାରିବ ତାହେଲେ ଏ ଜୟାକୁ କ୍ଷମା କରିଦବ।
ଆମେ ଯଦି ଆ ଗହଣା ନେଇଯିବା, ପୋଲିସ ଭାବିବ ଆକୁ କିଡନାପ କରିକି ମାରି ଦିଆଯାଇଛି, ବୁଝିପାରିଲୁ? ତାପରେ ଇନଭେଷ୍ଟିଗେସନ ଚାଲିବ, ତାପରେ ଆମ ସମସ୍ତେ ଭିତରେ ହେଇଯିବାରେ ଭିତରେ। ଶୁଣ, ତାପରେ ଆମ ହିସାବରେ କାମ ଚାଲିବ। ଆ ବେକରେ ରସି ବାନ୍ଧି ଉପରେ ଟଙ୍ଗେଇ ଦେବା। ସମସ୍ତଙ୍କୁ ଲାଗିବ ଇଏ ସୁଇସାଇଡ୍ କରିଛି। ଏ ଚାଲ, ଗଛରେ ରସି ବାନ୍ଧିକି ଫସ କର। ଏ ପିନ୍ଧା।
ଆରାମସେ ଶୁଣ। ଏ ସାବଧାନରେ ଉଠେଇବ, ବଡିରେ ଯେମିତି କୌଣସି ଦାଗ ଆସିବନି, ନହେଲେ ମର୍ଡର ବୋଲି ସନ୍ଦେହ ହବ। ଏ ଚାଲ, ଉଠା ତାକୁ। ଏ ଯାଉଛୁ କଣ, ଧର।
ହେଲେ ଭାଉଜ, ମୁଁ ଏ ଚିଠି ମୁଁ ତମ ପାଇଁ ଆଣିଛି। ୟାକୁ ମୁଁ ଏଇଠି ରଖିକି ଯିବି। ମୁଁ ଜାଣିଛି ତମେ ଏଇ ଚିଠି ପଢ଼ିଲେ ମତେ ବହୁତ ଭଲ ଭାବରେ ବୁଝିପାରିବ।
ସାଇରାମ ସାଇରାମ।
ଲଲିତ, ତମେ ତ କହୁଥିଲ ଭୂମି ଡାଇରେକ୍ଟ ଆସିକି ଏଇଠି ପହଞ୍ଚିବ, ବଟ୍ ସେ ଏପର୍ଯ୍ୟନ୍ତ ଆସିନି କ'ଣ ପାଇଁ?
ହଁ, ଏପର୍ଯ୍ୟନ୍ତ ତ ଭୂମି ଆସିଯିବା କଥା, ହେଲେ ସେ କାହିଁକି ଆସିନି କେଜାଣି?
ଆସିଯିବ, ତମେ ବ୍ୟସ୍ତ ହୁଅନି। ଆମେ ଭୂମିକା ଆଉ କିଛି ସମୟ ଅପେକ୍ଷା କରିବା।
ଭୂମି କିଏ? ମୁଁ କୋଉ ଭୂମି ପାଇଁ ଅପେକ୍ଷା କରିପାରିବିନି। ମୁଁ ଏଠି ଆଳତି କରିବାକୁ ଆସିଛି, ଆଳତି ସାରି ଚାଲିଯିବି। ତମମାନଙ୍କ ଯଦି ଅପେକ୍ଷା କରିବାର ଅଛି, ଆଳତି ପରେ ଅପେକ୍ଷା କରିବ।
ଜୟ, ଟିକେ ସମୟ ଅପେକ୍ଷା କରିଗଲେ କ'ଣ ପ୍ରୋବ୍ଲେମ୍ ଅଛି?
କହିଲେ ମୁଁ ଅପେକ୍ଷା କରିପାରିବିନି। ଯଦି ତମମାନଙ୍କ ଅପେକ୍ଷା କରିବାର ଅଛି କର, ମୁଁ ଚାଲିଲି। ତା ଛଡ଼ା ମୋତେ କୁହାଯାଇଥିଲା ଏ ପୂଜା ମୋ ପାଇଁ ରଖାହେଇଛି, ତାହେଲେ ଭୂମି କ'ଣ ପାଇଁ ଅପେକ୍ଷା କରାହବ?
ତାଙ୍କର ଆସିବା କିଛି ଠିକ୍ ଠିକଣା ନାହିଁ। I think better ହବ ଆମେ ପୂଜା ଷ୍ଟାର୍ଟ କରିଦେବା।
ଠିକ୍ ଅଛି ପଣ୍ଡିତେ, ଆପଣ ପୂଜା ଷ୍ଟାର୍ଟ କରନ୍ତୁ, ଚାଲନ୍ତୁ।